ଗ୍ରୀଷ୍ମ ତାତି ସାଙ୍ଗକୁ ନିଆଁର ଭୟ। ରାଜ୍ୟର ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଭୟାବହ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଧନଜୀବନ ନଷ୍ଟ ହୋଇଯାଇଛି। ବିପନ୍ନଙ୍କ ପାଇଁ ଏବେ ଚିନ୍ତା, ଏହି ଖରା ତାତିରେ ମୁଣ୍ଡ ଗୁଜିବେ କେଉଁଠି?
ପାଉଁଶ ଭିତରୁ ଖୋଜା ଚାଲିଛି ପୋଡ଼ା ଧନ। ବଞ୍ଚି ଯାଇଥିବା ଚାଉଳକୁ ସାଇତିବାକୁ ବି ଉଦ୍ୟମ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିକଟ ଧୋବଣୀନନ୍ଦ ଗାଁରେ ଭୟାବହ ଅଗ୍ନିକାଣ୍ଡ ପରର ଏ କରୁଣ ଦୃଶ୍ୟ। ଆଜି ଦିନ 2ଟା ବେଳେ ହଠାତ୍ କୌଣସି କାରଣରୁ ନିଆଁ ଲାଗିଯିବାରୁ ପୋଡ଼ିଯାଇଥିଲା 100ରୁ ଅଧିକ ଘର। ଫଳରେ ଛାରଖାର ହୋଇଯାଇଥିଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। କିଛି ଗୃହପାଳିତ ପଶୁ ମଧ୍ୟ ଜୀବନ୍ତ ପୋଡ଼ିଯାଇଥିଲେ। ଏଯାଏଁ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ଅଗ୍ନି ବିପନ୍ନଙ୍କ ପାଖରେ ପହଞ୍ଚିଛି ପ୍ରଶାସନ।
ଭସ୍ମୀଭୂତ ହୋଇଗଲା 100ରୁ 150 ବଖରା ଘର। ଏବେ ଏହି ଗାଁର ମଣିଷ ପାଉଁଶ ଭିତରୁ ନିଜର ଜୀବନ ସାଉଁଟୁଛି।
ସବୁ ବୁଡ଼ି ଯାଇଛି, କିଛି ନାହିଁ ନା ମୋର ଆଉ। ଝିଅ ପାଇଁ ସବୁ କରିଥିଲି ଯେ କିଛି ନାହିଁ ନା, ସୁନା ଫୁନା ସବୁ।
ଲାଇନ୍ ଜିନିଷ, ସୁନା ରୂପା ସବୁ ପୋଡ଼ି ଯାଇଛି। ଧାନ ଚାଉଳ ଯେତେ ଲୁଗାପଟା ଆଜ୍ଞା କିଛି ନାହିଁ। ସାଇକେଲ ଗାଡ଼ି ଯାହା ଥିଲା ଆଜ୍ଞା ସବୁ ନିଆଁ ନେଇକି ଯାଇଛି ବାହାଘରରୁ ଆସିଲା ବେଳକୁ।
ଏବଂ ରିଲିଫ କୋଡ୍ ଅନୁସାରେ ତହସିଲର କର୍ମଚାରୀମାନେ ଏହାର ଆକଳନ କରୁଛନ୍ତି। ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଏବଂ ଆଂଶିକ କ୍ଷତିଗ୍ରସ୍ତଙ୍କୁ ଯାହା ଯାହା ଆମର ଆର୍ଥିକ ସହାୟତା ରହିଛି ଦିଆଯିବ ଏବଂ ତାରପଲିନ ମଧ୍ୟ ଦିଆଯିବ ଏବଂ ସମ୍ପୂର୍ଣ୍ଣ ସ୍ୱାଭାବିକ ପରିସ୍ଥିତି ପର୍ଯ୍ୟନ୍ତ ପ୍ରଶାସନ ତାଙ୍କ ସାଙ୍ଗରେ ରହିବ।
ଆଉ ଇଏ ହେଉଛି ବରଗଡ଼ ଜିଲ୍ଲା ଆମ୍ବାଭୋନା ବ୍ଲକ ଅନ୍ତର୍ଗତ ବେହେରାପାଲି ଗାଁର ଦୃଶ୍ୟ। ଘରର ଆସବାବପତ୍ରଠାରୁ ପନିପରିବା ପର୍ଯ୍ୟନ୍ତ ନିଆଁରେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଏକ ପାଳଗଦାରେ ପ୍ରଥମେ ନିଆଁ ଲାଗିବା ପରେ ଗାଁ ସାରା ନିଆଁ ବ୍ୟାପି ଯାଇଥିଲା। ଖବର ପାଇ ଆମ୍ବାଭୋନା ଓ ବରଗଡ଼ରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ।
ଆମର ପୁରା ପରିବାରର ଘର ଦ୍ୱାର ଗୁହାଲ ଯାହା ଅଛି ସବୁ ପୋଡ଼ି ନେଇଛି, ଆଉ କିଛି ନାନ ଯେନ୍ ଖଣ୍ଡେ ଖଣ୍ଡେ ପିନ୍ଧୁ ହେଷ୍ଟେ।
ଗାମୁଛା ଖଣ୍ଡେ ଦେଇଛନ୍, ଧରବାର୍ ଉପଯୋଗୀ ନୁହେଁ। ମା ଭଉଣୀମାନଙ୍କୁ ଶାଢ଼ୀ ଦେଇଛନ୍, ସେଟା ପିନ୍ଧି ନା ହୁଏ।
ଆକଳନ ବର୍ତ୍ତମାନ ଚାଲିଛି, କିନ୍ତୁ 18ଟା ପରିବାରର ପ୍ରାୟ ସବୁ ଜିନିଷ ଗୁଡ଼ାକ ନଷ୍ଟ ହେଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ କଲେକ୍ଟର କଣ୍ଟାକ୍ଟ କରିକି ତାଙ୍କ 3 ଦିନ ପାଇଁ ଫ୍ରି କିଚେନ୍ ଭାତ ଡାଲମା ଦେବା ପାଇଁ ବ୍ୟବସ୍ଥା କରିକି ଆସିଛି।
ବରଗଡ଼ରୁ ଦୀପକ ଶର୍ମା ଓ ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।